ବଡ଼ ଭାଇ ଓ ଭଉଣୀଙ୍କୁ ଧରି ଶରଧାବାଲିରେ କାଳିଆ ସାଆନ୍ତ। ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଲା ତିନି ରଥ। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଜନସମୁଦ୍ର। ଭାବ ବିନୋଦିଆଙ୍କୁ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ଘଣ୍ଟ ଘଣ୍ଟା ହରିବୋଲ ଶବ୍ଦରେ ପ୍ରକମ୍ପିତ ପରିବେଶ। ସବୁଠି ଶୁଭୁଛି ଜୟ ଜଗନ୍ନାଥ ଧ୍ୱନି। ବ୍ରହ୍ମାଣ୍ଡ ଠାକୁରଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି ଶ୍ରୀଗୁଣ୍ଡିଚା ବାଡ଼ି। କାଲି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଲୋକାରଣ୍ୟ ଶରଧା ବାଲି। ରବିବାର ବାହାରିବ ଆଡ଼ପ ଅବଢ଼ା। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସିଲା ଖସଡ଼ା ବିଜ୍ଞପ୍ତି। 35 ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ। ଏସ୍ସି, ଏସ୍ଟି, ମହିଳା ଅଣସଂରକ୍ଷିତ ପଦ ପାଇଁ ପଦ ସଂରକ୍ଷଣ ପ୍ରସ୍ତାବ। 15 ଦିନ ଭିତରେ ଆପତ୍ତି ଓ ପରାମର୍ଶ ଆହ୍ୱାନ। କଟକ ଚାଉଳିଆଗଞ୍ଜ ଅଞ୍ଚଳରେ କଙ୍ଗାରୁ କୋର୍ଟ ଚୋରି ଅଭିଯୋଗରେ ଜଣେ ନାବାଳକକୁ ଉଲଗ୍ନ କରି ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ଥାନାରେ ଏତଲା ଦେଇ ନ୍ୟାୟ ମାଗିଲେ ପରିବାର। ଜଣେ କର୍ପୋରେଟରଙ୍କ ପୁତୁରାଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା। ଲଗାଣ ବର୍ଷା ଯୋଗୁଁ ପ୍ରଳୟଙ୍କରୀ ରୂପ ଧରିଲା ସାପୁଆ ନଦୀ। ଜଳସ୍ତର ବଢି ଭାଙ୍ଗିଲା ବନ୍ଧ। ଢେଙ୍କାନାଳର ଅନେକ ଗାଁରେ ପଶିଲା ବନ୍ୟା ଜଳ। ହଜାର ହଜାର ଲୋକ ଜଳବନ୍ଦୀ। ସେପଟେ କାଂସବାଂଶ ଫୁଲି ସୋର ବ୍ଲକର 14 ଗାଁ ଜଳମଗ୍ନ। ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାକୁ ମୋଦିଙ୍କ ବଡ଼ ଭେଟି। ବଲାଙ୍ଗୀର, କେସିଙ୍ଗା, ତାଳଚେର ସମେତ 7ଟି ନବୀକରଣ ଷ୍ଟେସନର କଲେ ଲୋକାର୍ପଣ। ଦେଶରେ 75ଟି ପୁନଃ ବିକଶିତ ଅମୃତ ଷ୍ଟେସନର ଉଦ୍ଘାଟନ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜୋରଦାର। ଏକା ଦିନରେ ଓସେପା, ଏସ୍ସିଇଆରଟି ଏବଂ ପୁସ୍ତକ ମୁଦ୍ରଣ ଓ ବିକ୍ରୟ କାର୍ଯ୍ୟାଳୟରେ ତନାଘନା। ଅଧିକାରୀଙ୍କୁ ଘଣ୍ଟା ଘଣ୍ଟା ଧରି ହେଲା ପଚରା ଉଚରା। ପ୍ରିଣ୍ଟିଂ ଏବଂ ଟେଣ୍ଡର ସମ୍ପର୍କିତ ଫାଇଲ ଜବତ କଲା କ୍ରାଇମବ୍ରାଞ୍ଚ। ଏବଂ ପେଟର ଭୋକ ଆଗରେ ସବୁ କିଛି ତୁଚ୍ଛ। ଅଭାବରୁ କୁନିପୁଅକୁ ମାରିଦେଲା ବାପା। ତଦନ୍ତ ପରେ ମୟୂରଭଞ୍ଜ ଉଦଳାରୁ ସାମ୍ନାକୁ ଆସିଲା ଗରିବୀର କରୁଣ କାହାଣୀ। 5 ପିଲାଙ୍କୁ ନେଇ ପରିବାର ଚଳାଇବା ହୋଇଥିଲା କଷ୍ଟକର। ଘରେ କେହି ନଥିବା ବେଳେ କରିଥିଲା ହତ୍ୟା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।